ପୁରା ମସ୍ତ ପାଗ ହେଇକି ଅଛି।
ଚିକେନ୍ ଗୁଡ଼ାକ ଏବେ ମ୍ୟାରିନେସନ୍ ପାଇଁ ଅଏଲ୍ ପକାଯାଉଛି।
ଆହୁରି ଆହୁରି ପଡ଼ିବ, ଆହୁରି। ଆହୁରି ପଡ଼ିବ।
ଆମର ଗରମ ହେଇଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ଏବେ ଗୋଟା ମସଲାଟା ଛାଡ଼ିଦେବା।
ଟଣ୍ଟଣା ବିରିୟାନୀ ହେଇଗଲା 2 ମିନିଟ୍ରେ। ସୁରଜ ଭାଇ କମାଲ କରିଦେଲ। ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଭାଇମାନେ, ତ ଫାଇନାଲି ଆଜି ଗୋଟେ ନୂଆ ରେସିପି ଗୋଟେ ଟ୍ରାଏ ହେବ। ବିରିୟାନୀ ଭିଡ଼ିଓଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିନଥିଲା। ତ ଆଜି ପାଗଟା ଆପଣମାନେ ଦେଖିପାରୁଛନ୍ତି କେମିତି ପାଗଟା ହେଇକି ଅଛି ନା, ପୁରା ମସ୍ତ ପାଗ ହେଇକି ଅଛି। ତ ଆମର ମନୋଜ ଭାଇଙ୍କୁ ସବୁ କ୍ରେଡ଼ିଟ୍ ଯିବ। ଆମ ମନୋଜ ଭାଇ ଆଜି ବିରିୟାନୀ ବନେଇବେ। ତ ଭାଇ, ବିରିୟାନୀଟା ବନେଇବେ ନା ଆପଣ? ତ ପୁରା ରେସିପିଟା କହିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ହିଞ୍ଜିଳି କାଠୁ ଯାଇଥିଲୁ ତ ସାମାନ ଆଣିବା ପାଇଁ। କ'ଣ କ'ଣ ଆଣିଛନ୍ତି ଦେଖେଇଦେବା। ଦେଖନ୍ତୁ, ଧନିଆ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଦହି, ପିଆଜ। ଚିକେନଟା ଆମେ ଗାଁରୁ ଆଣି ଦେଉଛୁ। ତ ଚିକେନ ଗାଁରେ ବି ମିଳୁଥିଲା। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ରହୁଛି। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓଟା ଦେଖନ୍ତୁ, ପୁରା ମଜାଦାର ହେବ। ତ ଚାଲ ଚାଲ ଚାଲ। ଆମେ ଏବେ ବର୍ତ୍ତମାନ ଭାଇମାନେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ତ ଏବେ ପୁଦିନା ପତ୍ରରେ ଖୋଜିବାରେ ଲାଗିଛୁ। ତ ଏଇଠି ଦେଖାଗଲା ଆମର ପୁଦିନା ପତ୍ର। ତ ଚାଲନ୍ତୁ ଫାଇନାଲ୍ ଯିବା, ଆଣିବା ପୁଦିନା ପତ୍ର, ଧନିଆ ପତ୍ର ଯାହା ହେବା। ପୁଦିନା ବଢ଼ିଆ ଅଛି। ଏ କ'ଣ ଦେଖ ଧନିଆ ପତ୍ର 10 ଟଙ୍କା ବିଡ଼ା ଗୋଟେ।
କେତେ ଟଙ୍କା ଲେଖା?
ଧର, ପୁଦିନା ପତ୍ର ଆଗରୁ ଧରିବା। ଆଉ ଫ୍ରେଶ୍ ଫ୍ରେଶ୍ ମାଲ, ବିଡ଼ା 10 ଧରିକି ଚାଲ।
କାଲି ହଁ, ଏତିକି ଧନିଆ ତ କାଲି 100 ଟଙ୍କା ବିକା ହେଲା।
ମିଳିଲାନି।
ଗୋଟେ ଗୋଟେ ବିଡ଼ା 100 ଟଙ୍କା ହେଲେ ତ ମିଳିଲାନି। ଆଉ ଗୋଟେ 40 ଟଙ୍କା କେଜି।
ଏଇଟା ହେଉଛି ଆମର ହିଞ୍ଜିଳିଘାଟ ମାର୍କେଟ, ପରିବା ମାର୍କେଟ। ତ ଦେଖନ୍ତୁ କେମିତି ଲାଗୁଛି। ପୁଦିନା ପତ୍ର ଫାଇନାଲି ମିଳିଗଲା। ଗୋଟେ ବଳକା।
ଗୋଟେ ହେଇଯିବ ରେ।
ହେଇଯିବ, ଗୋଟେ ବଳକା କେଜି ବିରିୟାନୀ ଚାଉଳରେ ଗୋଟେ ବଳକା। ତ ଫାଇନାଲି ବିରିୟାନୀ ପାଇଁ ଧନିଆ ପତ୍ର, ପୁଦିନା ରେଡ଼ି। ଭାଇ ମାନେ, ଦୋସା ବହୁତ ବଢ଼ିଆ ମିଳୁଛି ବୋଲି ମୁଁ ଶୁଣିଛି। କେଉଁଦିନ ଗୋଟେ ବ୍ଲଗ୍ଟି ବନେଇବା ମସ୍ତ। ଚାଲନ୍ତୁ ଏଠି ଦହି ନେବା। ବର୍ତ୍ତମାନ ଏ ସାଇଡ଼୍ରେ ଦୋସା ବଢ଼ିଆ ମିଳୁଛି। ଦେଖନ୍ତୁ, ଏବେ ବି ପ୍ରିପାରେସନ୍ ଚାଲିଛି ଦୋସାର। ସନ୍ଧ୍ୟା ଟାଇମ୍ରେ ବି ଦୋସା। ଏ ଦହି ବି ଆଣିସାରିଛୁ। ତ ଚାଲନ୍ତୁ ଫାଇନାଲି ଯିବା। ତ ଆମ ସୁରଜ ଭାଇ ଏବେ ପିଆଜ କାଟୁଛନ୍ତି। ତ ଦେଖନ୍ତୁ, ଆଖି ବୁଜିରି କାଟିବେ ପିଆଜ। ଆଖିଟା ବୁଜିରି ଟିକେ କାଟିଦେଲ। ଆଉ ହେଇଛି।
ଚିକେନ୍ ଗୁଡ଼ାକ ଏବେ ମ୍ୟାରିନେସନ୍ ପାଇଁ ଅଏଲ୍ ପକାଯାଉଛି।
ଆହୁରି ଆହୁରି ପଡ଼ିବ, ଆହୁରି। ଆହୁରି ପଡ଼ିବ।
ପିଆଜ ଟିକେ ପକେଇଲେ ବଢ଼ିଆ ଲାଗେ। ଅଦା ରସୁଣ
ଅଦା ରସୁଣ ବେଶୀ ବାଟି ଦେଇଛୁ ଆମର, ଆମେ ଟିକେ ଟିକେ ପକାଉ।
ଟିକେ ନାଇଁ ପକା, ରାଜି ପକା।
ତ ଅରିଜିନାଲ ଅଦା ରସୁଣ ପେଷ୍ଟ ଆମ ଘରେ କରିଦେଇଛୁ।
ନିଜେ।
ସେଟା ପୁରା ମିକ୍ସ କର, ମିକ୍ସ କର। ତଳ ଉପର ହେଇଯାଇଛି, ମିକ୍ସ କର। ଆଉ ଟିକେ ପକା, ଗୋଟେ ପକଉନୁ ଏତିକି ଯାଉ।
ନାଇଁ।
ଆମିଷ।
ବେଶୀ ଏଟା ହେଇଯିବ।
ଆମିଷ ଅଦା ରସୁଣ।
ଆମିଷ ଅଦା ରସୁଣ ଦରକାର, ଆଉ ଟିକେ ପକା।
ମାନେ ଆମେ 1 କିଲୋ ଚିକେନକୁ 1 କିଲୋ ଚାଉଳ ନେଇଛୁ। ତ ସେତି ଧରିକି ପ୍ରିପାରେସନ୍ କରୁଛୁ। ତ ଆପଣ ଯେତିକି କ୍ୱାଣ୍ଟିଟି ନେବେ, ତାକୁ ଧରିକି ନେବେ ଚିକେନ୍। ହଳଦୀ ଗୁଣ୍ଡ କ୍ୱାଣ୍ଟିଟି ଦେଖିକି ଆପଣମାନେ ପକେଇବେ।
ଆହୁରି ପକା।
ଲଙ୍କା ଗୁଣ୍ଡ ବି ଆପଣଙ୍କ ରାଗ ଦେଖିକି ପକେଇବେ, ଆପଣ ଯେତିକି କ୍ୱାଣ୍ଟିଟି ରାଗ ଖାଇବେ। ଜିରା ପାଉଡ଼ରଟା।
ଏଟା ଜିରା କିନମନ୍ ପାଉଡ଼ର ହେଉଛି, କୋରିଏଣ୍ଡର ପାଉଡ଼ର। ଧନିଆ ପାଉଡ଼ର, ସେଟା ଭୁଲରେ ମୁଁ କହିଦେଲି।
ଧନିଆ ପାଉଡ଼ର। କଞ୍ଚା ଲଙ୍କା ଟିକେ ଆପଣମାନେ ପକେଇ ପାରିବେ।
ଟେଷ୍ଟ ପାଇଁ ଖାଲି, ବାସ୍ନା ପାଇଁ ଖାଲି କଞ୍ଚା ଲଙ୍କା।
ଚିକେନଟିକୁ ଭଲସେ ମ୍ୟାରିନେଟ୍ କରିଦେବେ। ତାପରେ ଆମେ ବି ଏଇଟା ମ୍ୟାରିନେଟ୍ କରୁଛୁ। ତାପରେ ଛାଡ଼ିଦେବୁ ଗୋଟେ ଚାଉଳଟା ହେଲା ଯାଇ।
ଚାଉଳ ଇଆଡ଼େ ରଖା।
ତ ଚାଉଳଟା ବର୍ତ୍ତମାନ ବତୁରେଇକି ରଖାହେଇଛି ପାଣିରେ ଭିଜେଇକି। ତ ଏବେ ଚିକେନଟା ଧୋଇକି ମ୍ୟାରିନେଟ୍ କରାହେଲା ବର୍ତ୍ତମାନ। ତ ଏଟାକୁ ଆମେ ଘୋଡ଼େଇକି 15-20 ମିନିଟ୍ କି ଛାଡ଼ିଦେବୁ। ଚାଉଳଟା ଫାଷ୍ଟ ଏବେ କରୁ, ତାପରେ ଚିକେନଟା ବି କଷା ହେବ। ତ ସବୁ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ହେବ। ତ ଏବେ ତ ଆମର ସୁରଜ ଭାଇ ହେଉଛନ୍ତି କାରିଗର ଆଜିର।
ଖାଇବାଟା ବି ବଢ଼ିଆ ମସ୍ତ ଲାଗିବ।
ତ ଚାଲନ୍ତୁ।
ଏ ମସଲା ପଡ଼ିବ ଦେଖ, ଏଇଟା ଲବଙ୍ଗ, ଗୋଲମରିଚ, ଅଳେଇଚ, ଆଉ ଏଇଟା ହେଉଛି ଡାଲଚିନି।
ଅନାସୀ ଫୁଲ।
ଏଇଟା କ'ଣ ଷ୍ଟାର ଫୁଲ ନା କ'ଣ କହୁଛୁ?
ଅନାସୀ ଫୁଲ।
ଅନାସୀ ଫୁଲ ନା କ'ଣ କହୁଛୁ ଏଇଟା। ଆଉ ଜିରା, ଜିରା ଟିକେ।
ଆଉ ଟିକେ
ଚାଲ, ପାଣିଟା ଗରମ ହଉ, ପକେଇଦା ହେଇଯାଏ ସବୁ। ଆମର ଟିକେ ଗରମ ହେଇଗଲାଣି, ତେଲ ଟିକେ ଛାଡ଼ିଦା ଖାଲି, ମାନେ ଚାଉଳଟା ଅଲଗା ଅଲଗା ରହିବ। ଗୋଟା ମସଲା ହେଇଯାଉ, ବର୍ତ୍ତମାନ ଛାଡ଼ିବା। ପାଣିଟା ଆଉ ଟିକେ ଗରମ ହେଇଯାଉ, ଛାଡ଼ିଦେବା ଏତିକି। ମୋତେ ଲାଗୁଛି ମସଲା ଟିକେ କମ୍ ହେଇଯିବ କି କ'ଣ।
ନାଇଁ, କିଛି ନାହିଁ, ଠିକ୍ ଅଛି।
ଏତିକି ମସଲା, ଜିରାଟା ଆଉ ଟିକେ ପକେଇଦେବା।
ଚାଉଳଟାକୁ ଭିଗେଇକି ରଖା ହେଇଛି ଦେଖ, ପାଣିଟା ତାତିଲେ ପକାଟା ବାକି ଅଛି।
ଆଉ ଏଥିରେ ଲୁଣ ମଧ୍ୟ ପଡ଼ିବ। ଆମର ଗରମ ହେଇଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ଏବେ ଗୋଟା ମସଲାଟା ଛାଡ଼ିଦେବା। ପାଣିଟା ଟିକେ ଫୁଟି ସାରିଲା ପରେ ଆମେ ଚାଉଳ ପକେଇବା।
ତ ବର୍ତ୍ତମାନ ପାଣିଟା ଗରମ ହେଇସାରିଛି। ତ ବର୍ତ୍ତମାନ ଏବେ ଚାଉଳଟା ଛାଡ଼ିଦେବା। ଚାଉଳଟା ଟିକେ ଦେଖେଇଦେ। ଦେଖନ୍ତୁ କେତେ ବଢ଼ିଆ ପିସ୍ ହେଇଛି। ତ ବର୍ତ୍ତମାନ ଲେମ୍ବୁ ବି ଟିକେ ରାଇସ୍ରେ ଛାଡ଼ିଦେବା। ରାଇସ୍ଟା ଏବେ ଦେଖିପାରୁଥିବେ ପୁରା ହେଇଯାଇଛି ଗୋଟି ଗୋଟି। ତ ଏବେ ବାଉଲଟାକୁ ଆମେ ଛାଣି ଦେଉଛୁ ଚାଉଳ ଗୁଡ଼ାକ। ସେଇଠି ଆମର ଭାଇ ନେଇଯାଇଛନ୍ତି ପିଆଜ ଗୁଡ଼ାକ। ତ ପିଆଜ ଗୁଡ଼ାକ ଭାଜିବା ପାଇଁ। ପିଆଜଟା ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିସାରିଲାଣି। ତ ଏଇ ବାଉଲଟାକୁ କାଢ଼ିଦେବା ଛାଣିକି।
ହାତରେ ଯାହା ପଡ଼ିଥିଲା ସେ ଯାହା ପୁଣି ଆଣିଲେ ପକେଇଦେବା।
ତ ଏଇ ତେଲ ଗୁଡ଼ାକ ହିଁ ପିଆଜରେ, ପିଆଜ ଗୁଡ଼ାକ ଗୋଲ୍ଡେନ୍ ଭଜା ହେଇଥିଲା, ତ ସେଇ ତେଲରେ ହିଁ ଚିକେନଟାକୁ ଏବେ କରାହେଇଯିବ।
ନାଇଁ, ଅଳ୍ପ ନା ସାଲାଡ଼ ପାଇଁ। ହଁ, ଏତିକି ଥାଉ, ସାଲାଡ଼ ଆଉ କରିଦେବା।
ପିଆଜ ଟିକେ ପକେଇଦେବା ଚିକେନ ତରକାରୀଟା ପାଇଁ ବର୍ତ୍ତମାନ। ତ ବର୍ତ୍ତମାନ ଏବେ ଅଦା ରସୁଣ ପେଷ୍ଟଟା ଟିକେ ପକେଇବା।
ଆରେ ବାସ୍ନା ଯିବ।
ଟମାଟୋ ବି ଟିକେ ଫାଇନାଲି ପକେଇଦେବା।
ଆଳୁ ପକାଏ ନା, ଆଳୁ ପକାଏନି?
ଆଳୁ ପକାଇବା।
ବୋଲେ କୋଲକାତା ଷ୍ଟାଇଲ ବିରିୟାନୀ, ଆଳୁ ପକେଇକି।
ଆଳୁ ପକେଇକି କୋଲକାତା ଷ୍ଟାଇଲ, କୋଲକାତାରେ ଆଳୁ ପଡ଼ୁଛି। ମାନେ ମ୍ୟାରିନେଟ୍ ଚିକେନଟା ହେଇକି ଥିଲା, ପାଣି ପୁରା ଉପରୁ ଆସିସାରିଛି। ତ ଏବେ ଫାଇନାଲ୍ ସେଥିରେ ଛାଡ଼ିଦେବା। ତ ଚିକେନଟିକୁ ଏବେ ବର୍ତ୍ତମାନ ମ୍ୟାରିନେଟ୍ କରି ଯେଉଁ ରଖା ହେଇଥିଲା, ଆ ଭିତରେ ପକାଇଗଲା ମସଲା କଷାରେ। ତ ଏଇଟାକୁ ଟିକେ କଷିକି ଛାଡ଼ିଦେବା। ମାନେ ତାୱାଟା ଦେଖୁଛନ୍ତି ତ କେତେ ବଡ଼ ହେଇଛି, ପୁରା ମୋଟା, ପୁରା ବହୁତ ମୋଟା ହେଇଛି। ତ ଚିକେନଟା ବି ହେଇସାରିଛି, ତେଲ ନେଇଯାଇଛି ନ ଲାଗିବା ପାଇଁ। ଏବେ ଲେୟରଟା ପାଇଁ କରାହେବ। ତ ତଳେ ଚିକେନଟା ରହୁଛି କି? ତ ବର୍ତ୍ତମାନ ଏବେ ରାଇସ୍ର ଲେୟରଟା ନିଆହେଉଛି। ମାନେ ଦେଖିପାରିବେ ଆମର ଦେଶୀ ଯୁଗାଡ଼ରେ ବସା ହେଇଛି ବିରିୟାନୀଟା। ତ ପ୍ଲେଟ୍ ଉପରେ ରସ, ରସ ଉପରେ ଇଟା।
ସେମିତି ଫ୍ରେଶ୍ ଜିନିଷ କିଛି ନଥିଲା, ସେଥିପାଇଁ ଗୋଟେ ଇଟା ଥିଲା, ସେଇଠୁ ଆଣିକି ରଖିଦେଇଛି। ବଢ଼ିଆ ମସ୍ତ ହବ।
ତ ଚାଲନ୍ତୁ ଦେଖିବା ବିରିୟାନୀଟା କେମିତି ହେଉଛି। ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ତ ଏଠି ସାଲାଡ଼ ପାଇଁ ଆମର ମିଷ୍ଟର ମନୋଜ ପଟ୍ଟନାୟକ ଭାଇ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ହେଇଗଲା। ଟଣ୍ଟଣା, ବିରିୟାନୀ ହେଇଗଲା 2 ମିନିଟ୍ରେ। ସୁରଜ ଭାଇ କମାଲ କରିଦେଲ ନା ମନୋଜ ଭାଇ କମାଲ କରିଦେଲ?
କରୁଛି କିଏ ଦେଖ, ଦେଖିଲୁନି।
ବିରିୟାନୀଟା ହେଇଗଲା। ତ ଖାଇକି ଆପଣମାନଙ୍କୁ ଟେଷ୍ଟଟା କେମିତି ହେଇଛି, ପୁରା ମୁହଁ କଲର୍ ଦେଖିକି ତ ଭାବୁଛି ଜବରଦସ୍ତ ହେଇଥିବ ବିରିୟାନୀଟା। ତ ଖାଇସାରିଲା ପରେ ହିଁ ଜଣାପଡ଼ିବ। ଆମର ସବୁ ଭାଇ ପାର୍ଟି ଏଠି ବସି ସାରିଲେଣି। ତ ଖାଇବାରେ ଆମ ଆଶିଷ ଭାଇ ଚାଲୁ କରିସାରିଲେଣି। ତ ଆଶିଷ ଭାଇ, ଟେଷ୍ଟଟା କେମିତି ହେଇଛି? ଆଶିଷ ଭାଇ, ଭଲ ଲାଗିଲା ନା? ତ ଚାଲନ୍ତୁ। ତ all credit goes to Manoj Patnaik. ତ ଚାଲନ୍ତୁ ଦେଖନ୍ତୁ ବିରିୟାନୀଟା କ'ଣ ହେଇଛି। ତ ମସ୍ତ ହେଇଛି। ନୀରଜ ସାର୍, ଖାଇବାଟା କି ନେଇଛି? ଗାଇସ୍, ଫାଇନାଲି ବିରିୟାନୀ ଆମର ହେଇସାରିଛି। ତ ଖାଇବା ଫାଷ୍ଟ ବାଇଟ୍। ତ ଚିକେନ୍ ପିସ୍ ଗୁଡ଼ା ଦେଖିପାରୁଛନ୍ତି, ପୁରା ସ୍ମୁଥ୍ ହେଇକି ଅଛି।
ଭଲ ଲାଗିଲା।
ତ ଏ ରହିଲା ରାଇତା, ତା ସାଙ୍ଗକୁ ଅଣ୍ଡା। ତ ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ଖାଲି ରାଇସ୍ ଟିକେ ଫାଷ୍ଟ।
ଭାତ ଖାଇବା।
ଅଳେଇଚ ପାଟିକି ପଳେଇ ଆସିଲା।
ବଢ଼ିଆ ହେଇଛି।
ମସ୍ତ ହେଇଛି।
ଲାଗିଲା।
ତ ଚିକେନ୍ ଟିକେ ନେବା ଫାଷ୍ଟ, ଦେଖିବା। ଚିକେନ୍ ବଢ଼ିଆ ହେଇଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ତ ଆମର ଟିଙ୍ଗିରି ଭାଇର ରିଭ୍ୟୁ ନେବା। ହଁ ସୁରଜ ଭାଇ, ହଁ ଖାଇ ହଁ, କି ନେଇଛି?
ଚିକେନଟା ଖାଉଛି।
ହେଇଛି ହେଇଛି।
ବଡ଼ ଲାଗୁଛି।
ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ତ ବାଏ ବାଏ। ମନ୍ତ୍ରଟା ବଡ଼ ଓମ୍ ଗିଳି ଗିଳି।